ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ସିମ୍ପଲ୍ ଆଉ ଇଜି ବ୍ରେକଫାଷ୍ଟ। ଏହା ବନେଇବା ବହୁତ ସହଜ ଏବଂ ବନେଇବାକୁ ବି ବହୁତ କମ୍ ଟାଇମ୍ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ଇଜି ବ୍ରେକଫାଷ୍ଟ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ବ୍ରେକଫାଷ୍ଟ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ରାଇସ୍ ନେଇଛି। ଘରେ ଥିବା ଯେକୌଣସି ଚା କପ୍, ଏଠି ମୁଁ ଏଇ ଚା କପ୍ରେ ଗୋଟେ କପ୍ ରାଇସ୍ ନେଇଛି। ଏହି ଚାଉଳକୁ ମୁଁ ଭଲ ଭାବରେ ଧୋଇ ରାତିରେ ବତୁରେଇ ରଖିଦେଇଛି, କାହିଁକିନା ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା ଆମେ, ତେଣୁ ରାତିରେ ମୁଁ ଧୋଇକି ବତୁରିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏବେ ଏଇ ଚାଉଳଟା ପୁରାପୁରି ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ସେଥିରେ ଏଇ ଚାଉଳକୁ ପକେଇବା। ଚାଉଳରୁ ମୁଁ ପାଣି କାଢ଼ି ନେଇଛି। ଏବେ ଆମେ ଏଥିରେ ଦହି ଦେବା। ଏଠି ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି, ସେଇ କପ୍ର ଯେତିକି ଚାଉଳ ନେଇଥିଲି ତାର ଗୋଟେ ଭାଗ କମ୍ ଦହି ଦେଉଛି। 3/4 କପ୍ ଦହି ଦେବା। ତେବେ ଚାଲନ୍ତୁ ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେବା। ଏଠି ମୁଁ ଦୁଇଟି ବଡ଼ ସାଇଜର ଆଳୁକୁ ସିଝେଇ ରଖିଥିଲି, ଏହାର ଚୋପା ବି ଛଡ଼େଇ ଦେଇଛି। ଏବେ ଆମେ ଆଳୁକୁ ପୁରାପୁରି ଚକଟି ନେବା, ଯେମିତିକି ଏଥିରେ କିଛି ବି ଲମ୍ସ ନ ରହିବ, କାହିଁକି ନା ଆମେ ଏହାର ଏକ ବ୍ୟାଟର ତିଆରି କରିବା। ଏ ଯେମିତି ବ୍ୟାଟରରେ କିଛି ଲମ୍ସ ନ ରହେ। ଦେଖନ୍ତୁ, ଏଠି ମୁଁ ଆଳୁକୁ ପୁରାପୁରି ମ୍ୟାଶ କରିନେଇଛି। ଏବେ ଆମେ ତିଆରି କରି ରଖିଥିବା ବ୍ୟାଟରକୁ ଚାଉଳ ବଟାକୁ ଦେଇଦେବା। ଏଥିରେ ମୁଁ ବ୍ରେକଫାଷ୍ଟକୁ ଆଉ ଟିକେ ହେଲ୍ଦି କରିବା ପାଇଁ ସେଇ ଚା କପ୍ ମାପରେ ହିଁ ଗୋଟେ କପ୍ ମାଣ୍ଡିଆ ଚୁନା ଦେଇଛି। ଆପଣ ଚାହିଁଲେ ମାଣ୍ଡିଆ ଚୁନାକୁ ସ୍କିପ୍ ବି କରିପାରିବେ, କିନ୍ତୁ ମାଣ୍ଡିଆ ଚୁନା ଦେବା ଦ୍ୱାରା ବ୍ରେକଫାଷ୍ଟଟା ଆହୁରି ହେଲ୍ଦି ହୋଇଥାଏ। ଏବେ ମୁଁ ସେହି ଗ୍ରାଇଣ୍ଡିଙ୍ଗ ଜାରରେ ହିଁ ଟିକେ ପାଣି ଦେଇ ଏହି ବ୍ୟାଟରରେ ମିଶେଇ ଦଉଛି। ଏବେ ଆମେ ଏହି ମିକ୍ସରଟିକୁ ଭଲ ଭାବରେ ମିକ୍ସ କରିବା ଏବଂ ଏହାର ଏକ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ଯେମିତିକି ଆମେ ଇଡଲି ବ୍ୟାଟର ବନେଇଥାଉ, ସେହିପରି ଭାବରେ ପ୍ରସ୍ତୁତ କରିବା। ବ୍ୟାଟରଟା ଆମର ରେଡି ହୋଇଯାଇଛି। ଏବେ ଆମେ ଏଥିରେ ଦେଖନ୍ତୁ, ଏଠି ମୁଁ ଗୋଟେ କ୍ୟାରେଟକୁ ଏହିପରି ଭାବରେ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟି ବି ଦେଇପାରିବେ। ଏଠି ମୁଁ ଗୋଟେ କପ୍ କ୍ୟାରେଟ ଦେଇଛି। ଏବେ ଆମେ ଏଥିରେ ବନ୍ଧାକୋବି ଦେବା। ଏହାକୁ ବି ମୁଁ ଛୋଟ ଛୋଟ କାଟି ନେଇଛି। ଗୋଟେ ମିଡିୟମ ପିଆଜକୁ ଛୋଟ ଛୋଟ କାଟି କରି ରଖିଛି, ଏହାକୁ ଏବେ ଆମେ ଦେଇଦେବା। ଛୋଟ ଛୋଟ କାଟି ରଖିଥିବା କ୍ୟାପସିକମକୁ ବି ଏବେ ଦେଇଦଉଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ ଜିରା, ହାଫ ଟି ସ୍ପୁନ ହଳଦୀ ଗୁଣ୍ଡ, ହାଫ ଟି ସ୍ପୁନ ଲାଲ ମରିଚ ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କାଟି କରି ଦେଇପାରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ଲଙ୍କା ନ ଦେଇ ମରିଚ ଗୁଣ୍ଡ ଦେବା ଭଲ। ଆପଣ ଖାଉଥିବା ରାଗ ଅନୁଯାୟୀ ଲାଲ ମରିଚ ଗୁଣ୍ଡ ଦେଇପାରିବେ। ହାଫ ଟି ସ୍ପୁନ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଅଦା ରସୁଣ ବଟା ହାଫ ଟି ସ୍ପୁନ ଦେବା ଏବଂ ଏବେ ଆମେ ଏହି ସବୁକୁ ଭଲସେ ମିକ୍ସ କରିନେବା। ଏବେ ଏଠି ଆମେ ଟିକେ ଟେଷ୍ଟ କରିନେବା, ଏଥିରେ ସବୁ ସମାନ ଅଛି କି ନାହିଁ। ସବୁ ସମାନ ଅଛି। ଆମର ବ୍ୟାଟରଟା ରେଡି ହୋଇଯାଇଛି ଫାଇନାଲି। ଏବେ ଆମେ ଆମ ବ୍ରେକଫାଷ୍ଟକୁ ଟିକେ ଫ୍ଲଫି ବନେଇବା ପାଇଁ ଏଥିରେ ହାଫ ଟି ସ୍ପୁନରୁ ଟିକେ କମ୍ ବେକିଂ ସୋଡ଼ା ଦେବା। ବେକିଂ ସୋଡ଼ା ଦେବା ଦ୍ୱାରା ବ୍ରେକଫାଷ୍ଟଟା ଫ୍ଲଫି ହୋଇଥାଏ। ଏବେ ଆମେ ଏହାକୁ ଭଲସେ ମିକ୍ସ କରିନେବା। ଏଠି ବ୍ୟାଟରଟା ରେଡି ହୋଇଗଲା। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରି ରଖିଛି, ଆପଣ ଚାହିଁଲେ ତାୱା ନେଇପାରିବେ। ଏବେ ଆମେ ଏଥିରେ ହାଫ ଟି ସ୍ପୁନରୁ କମ୍ ଟିକେ ତେଲ ଦେବା। ତେଲ ଗରମ ହେବା ପରେ ତେଲକୁ ଆମେ ଚାରିପଟ କରିଦେବା, ଯଦ୍ୱାରା କି ଆମର ତେଲଟା ଚାରିପଟ ରହିବ। ଏବେ ଆମେ ଏଥିରେ କିଛି ସୋରିଷ ଦେବା ଆଉ କିଛି ଧଳା ରାଶି ଦେବା। ସୋରିଷ ଓ ରାଶି ଫୁଟିବାକୁ ଦେବା। ସୋରିଷ ରାଶି ଦେବା ଦ୍ୱାରା ଫାର୍ଷ୍ଟଟା ଉପର ଲେୟରଟାକୁ ସୁନ୍ଦର ଦିଶିଥାଏ ଓ ଖାଇବାକୁ ବି କ୍ରିସ୍ପି ଲାଗିଥାଏ। ସୋରିଷ ରାଶିର ଟେଷ୍ଟଟା ଭଲ ଆସିଥାଏ। ଏବେ ଆମେ ବ୍ୟାଟରକୁ ଏହିପରି ଭାବରେ ଏଠି ମୁଁ ଗୋଟେ ଉତ୍ତପମ ସାଇଜର ତିଆରି କରୁଛି, ଆପଣ ଚାହିଁଲେ ଛୋଟ ଛୋଟ କରି ବି ଦେଇପାରିବେ। ଦେଖନ୍ତୁ, ୟାକୁ ଏବେ ଆମେ ଘୋଡ଼ାଇ ନେବା ଏବଂ 2ରୁ 3 ମିନିଟ୍ କୁକ୍ କରିବା। ଏହା ଏବେ ଗୋଟେ ସାଇଡ୍ କୁକ୍ ହୋଇଯାଇଛି। ଏବେ ଆମେ ଏହାକୁ ଓଲଟାଇ ଦେବା। ଦେଖନ୍ତୁ, ରାଶି ଆଉ ସୋରିଷ କେତେ ସୁନ୍ଦର ଦିଶୁଛି। ଏହା ଖାଇବାକୁ ବି ଖାଇଲା ବେଳେ ଟିକେ କ୍ରିସ୍ପି କ୍ରିସ୍ପି ହୋଇ ବହୁତ ଭଲ ଲାଗିଥାଏ। ଓଲଟେଇଲା ପରେ ବି ଆଉ 2 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ହେଲ୍ଦି ବ୍ରେକଫାଷ୍ଟଟା ବନିଯାଇଛି। ବହୁତ କମ୍ ଅଏଲରେ ଜଲ୍ଦି ବି ହୋଇଗଲା। ଆଜିର ଏଇ ବ୍ରେକଫାଷ୍ଟଟା ଆପଣମାନେ ଜରୁର ଟ୍ରାଏ କରନ୍ତୁ ଘରେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ଭଲ ଆଚ୍ଛା ବ୍ରେକଫାଷ୍ଟରେ ଆପଣ ମର୍ଣ୍ଣିଂଟା ଷ୍ଟାର୍ଟ ହେବ। ବାକି ସବୁ ବ୍ୟାଟରକୁ ବି ଏହିପରି ଭାବରେ ତିଆରି କରିନିଅନ୍ତୁ। ଆଶା କରୁଛି ଯେ ଆଜିର ଏଇ ଇଜି ଆଉ ବହୁତ କମ୍ ଟାଇମ୍ରେ ଅଳ୍ପ ତେଲରେ ହେଇଯାଉଥିବା ହଲକା ଫୁଲକା ଟେଷ୍ଟି ବ୍ରେକଫାଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।